ହାଏ ଫ୍ରେଣ୍ଡସ୍, ମୁଁ ଋଷିକୁଲ୍ୟା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁକି ମନ୍ଦିର ପରି କେମିତି ଡାଲମା ବନାଯାଏ, ସେହିପରି ରେସିପି ଗୋଟେ ଆଣିଛି। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ସାମଗ୍ରୀ ରେଡ଼ି କରିଦେଇଛି। ଏଠି କିଛି ପରିବା ନେଇଛି। ଏଠି ନଡ଼ିଆ କୋରା, କସ୍ତୁରୀ ମେଥି, ଲଙ୍କା, ଜିରା, ତାକୁ ଭାଜିକି ଗୁଣ୍ଡ ଦେବା ପାଇଁକି, ଡାଲି 100 ଗ୍ରାମ, ନାଡ଼ି, ଗୁଆ ଘିଅ 2 ଚାମଚ, ଆଉ ଏଠି ଲୁଣ, ହଳଦୀ, କଞ୍ଚା ଲଙ୍କା, ଅଦା, ତେଜପତ୍ର, ଛୁଙ୍କ କରିବା ପାଇଁକି କିଛି ଫୁଟଣ, ହେଙ୍ଗୁ, ଲଙ୍କା। ଏଠି କିଛି କଦଳୀକୁ ମୁଁ ହଳଦୀ ଆଉ ଲୁଣରେ ତାକୁ ଗୋଳେଇକି ରଖିଛି। ବାସ୍, ଏତିକି ସାମଗ୍ରୀରେ ମୁଁ ଆଜି ପ୍ରେସର୍ କୁକର୍ରେ 10 ମିନିଟ୍ ଭିତରେ ଡାଲମା ବନେଇବି। ଦେଖନ୍ତୁ, ପୁରା ମନ୍ଦିର ଭଳି ଡାଲମା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି, ପ୍ରେସର୍ ବସେଇ ଦେଇଛି। ପ୍ରେସର୍ ତାତି ଆସିଲାଣି। ଏବେ ଏଥିରେ ମୁଁ ସବୁ ପରିବା ଆଉ ଡାଲିକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍, ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏବେ ଏଥିରେ ମୁଁ ରଖିଥିବା ଲୁଣ ଆଉ ହଳଦୀ ସବୁକୁ ଆଡ଼୍ କରିଦେବି। ତା ସାଥିରେ ଗୋଳେଇକି ରଖିଥିବା କଞ୍ଚା କଦଳୀକୁ ଆଡ଼୍ କରିନେବି। ଦେନ୍ ଅଦା, କଞ୍ଚା ଲଙ୍କା କିଛି ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଏବେ ପ୍ରେସର୍ କୁକର୍କୁ ମୁଁ କଭର୍ କରିକି ତାକୁ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବି। ଏବେ ପ୍ରେସରରେ ମୋର ଗୋଟେ ସିଟି ଆସିଛି। ମୁଁ ତାକୁ ତୁରନ୍ତ କାଢ଼ି ନେଇଛି। ଏମିତି ଟେକିଦେବେ, ଜଲ୍ଦି କାଢ଼ି ନେବେ, ନହେଲେ ଡାଲମା ପୁରା ସିଝିଯିବ ଆଉ ଡାଲମାର ସ୍ମେଲ୍ ବିଲକୁଲ ବି ଆସିବନି। ତ କାଢ଼ି ନେଇଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ଟାକୁ ଗରମ କରିଦେଇଛି। ଏଥିରେ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପୂର୍ବରୁ ଡାଲମାଟାକୁ ମୁଁ କାଢ଼ିକି ଏଥିରେ କିଛି ନଡ଼ିଆ ଆଡ଼୍ କରିନେବି। ନଡ଼ିଆ ଆଉ ରଖିଥିବା ନାଡ଼ିକୁ। ଫାଷ୍ଟ ମୁଁ ଜିରା ଆଉ କିଛି ଶୁଖିଲା ଲଙ୍କାକୁ ଟିକେ ଭାଜିକି ଡାଲମା ମସଲା ବନେଇ ନେବି। ଏଥିରେ କିଛି ଡାଲଚିନି ବି ଆଡ଼୍ କରିନେବି। ଏପଟେ ମୋର ଡାଲମା ମସଲା ଭାଜି ହେଇକି ପୁରା ରେଡ଼ି ହେଇଗଲାଣି। ଡାଲଚିନି, 4ଟା ଲଙ୍କା, କିଛି ଗୋଟେ ଚାମଚ ଜିରା ଆକୁ ଭାଜିକି ଡାଲମାରେ ପକାଇବି ଲାଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡାଲମା ପୁରା ଫିଟି ଆସିଲେ। ପୁରା ଫିଟେଇବେନି, ନହେଲେ ଡାଲମାଟା ଟେଷ୍ଟ ଆସିବନି। ଟିକେ ଦରଦରା ଫିଟେଇବେ। ଏବେ ମୋର ଡାଲିଟା ଟିକେ ଫିଟି ଆସିଛି। ଏଥିରେ ଏବେ ଫୁଟିଲା ଅବସ୍ଥାରେ ମୁଁ ଛୁଙ୍କ ଦେବି। ତ ଏଠି ଗୋଟେ ପ୍ୟାନ୍ଟାକୁ ମୁଁ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୁଆ ଘିଅ ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘିଅ ପୁରା ତାତିଗଲେ, ତ ଏଥିରେ ଆମେ ଏବେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଘିଅ ତାତିଗଲେ ଏଥିରେ ଲଙ୍କା ବି ତାତି ଆସିଲେ, ଏବେ ମୁଁ ଏଥିରେ ପଞ୍ଚୁଫୁଟଣ ଆଡ଼୍ କରିନେବି। ଡାଲମା ଏବେ ଫୁଟିବା ଭିତରେ ଆମେ ଏଥିରେ ଆଡ଼୍ କରିନେବା ରଖିଥିବା ନାଡ଼ି ଆଉ ନଡ଼ିଆକୁ। ଏବେ ମୁଁ ଏଥିରେ ଛୁଙ୍କ ସବୁ ଆଡ଼୍ କରିନେଉଛି। ଏମିତି ଆପଣ ଘୋଡ଼େଇ ନେବେ, ନହେଲେ ଡାଲମାର ବାସ୍ନା ବିଲକୁଲ ବି ଆସିବନି। ଘୋଡ଼େଇବା ଦ୍ୱାରା ତା'ର ଟେଷ୍ଟଟା ଡାଲମାରେ ହିଁ ରହିଯାଇଥାଏ। ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି କସ୍ତୁରୀ ମେଥି ଆଉ ଡାଲମା ମସଲାକୁ। ଏସବୁକୁ ଆଡ଼୍ କରିଦେବେ। ତାପରେ ଆପଣ ଏଥିରେ ମୁଁ ପାଣିରେ କିଛି ହେଙ୍ଗୁକୁ ଏମିତି ପାଣିରେ ବତୁରେଇ ଦେଇଥିଲି, ଏଥିରେ ଏବେ ଆଡ଼୍ କରିନେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ମୋର ଡାଲମା ପୁରା ହେଇ ଆସିଛି। ଏବେ ଆପଣ ଫ୍ରେଣ୍ଡସ୍, ଡାଲମାଟା କେତେ ସୁନ୍ଦର ହେଇଛି। ଆପଣ ମୋ ଷ୍ଟାଇଲରେ, ଏଇ ଷ୍ଟାଇଲରେ ଡାଲମା ବନାନ୍ତୁ, ଦେଖିବେ ଡାଲମା ବହୁତ ସୁନ୍ଦର ଲାଗିବ, ଡିଟୋ ମନ୍ଦିର ପରି ଟେଷ୍ଟ ବି ଆସିବ। ଏଥିରେ ହେଙ୍ଗୁ ଆଉ ଗୁଆ ଘିଅ ପଡ଼ିଥିବାରୁ ଆର ଟେଷ୍ଟଟା ଟିକେ ବହୁତ ବଢ଼ିଆ, ବହୁତ ଭଲ ଲାଗେ। ତ ଆପଣଙ୍କୁ ଯଦି ମୋର ଏହିପରି ଭିଡ଼ିଓ ରେସିପି ପସନ୍ଦ ଆସୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଆପଣ ଦେଖିପାରିବେ।